ନାବାଳିକାକୁ ଦୁଷ୍କର୍ମ କଲା ସମ୍ପର୍କୀୟ କାକା। ପୁଣି ବଦନାମ ହୋଇଛି ସମ୍ପର୍କ। ସାମାନ୍ୟ ଉତ୍ତେଜନାର ବଶବର୍ତ୍ତୀ ହୋଇ ଜଣେ ଅଭିଭାବକ ଭୁଲିଗଲା ସମ୍ପର୍କ, ପାଲଟିଲା ରାକ୍ଷସ। ଆଉ ଏଇ ରାକ୍ଷସ କକା ନିଜ ହାତରେ ନାବାଳିକା ଝିଆରୀର କଲା ସର୍ବନାଶ। ବୁଦ୍ଧି ବିବେକ ସାଙ୍ଗକୁ ମାନବିକତା ଭୁଲି ନାବାଳିକା ଝିଆରୀ ସହିତ କରିଛି ବଳପୂର୍ବକ ଦୁଷ୍କର୍ମ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ନାବାଳିକା ସହ ଦୁଷ୍କର୍ମ ଅଭିଯୋଗରେ ଶୁଳିଆପଦା ଥାନା ଅଧୀନ ନୁହାବାଳିଆ ଗ୍ରାମର ଅଭିଯୁକ୍ତ ବୁଲୁମୁଖୀକୁ ଶୁଳିଆପଦା ଥାନା ପୋଲିସ ଗିରଫ କରିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସବୁ ମହଲରେ ଘଟଣାକୁ ନିନ୍ଦା କରାଯାଉଛି। ଅଭିଯୋଗ ପରେ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବୁଲୁ ମୁଖୀକୁ ଗିରଫ କରିଛି। ପୀଡ଼ିତାଙ୍କୁ ମେଡିକାଲ ପରୀକ୍ଷା କରାଯାଇଛି ଏବଂ ଆବଶ୍ୟକ କାଉନସେଲିଂ ପ୍ରଦାନ କରାଯିବାର ସୂଚନା ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ଶୁଳିଆପଦାରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.